ବିକଶିତ ଭାରତ ସଂକଳ୍ପ ଯାତ୍ରା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କ ସଭାପତିତ୍ବରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରା ଏହି ଯାତ୍ରାର ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ଆସନ୍ତା 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଉପରେ ସେ ଧାରଣା ଦେଇଥିଲେ। ଖଡ଼ିଆଳ ସିଡିପିଓ ମୀନା ଅଗ୍ରୱାଲଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଯୋଗଦେଇ ନିଜ ନିଜ ବିଭାଗରୁ ମିଳୁଥିବା ସୁବିଧା ସୁଯୋଗ ଉପରେ ଲୋକଙ୍କୁ ବୁଝାଇଥିଲେ। ଲୋକଙ୍କୁ ସଚେତନତା କରିବା ପାଇଁ ଆଇସିଡିଏସ୍ ବିଭାଗ ତରଫରୁ ଏକ ପୁଷ୍ଟିକର ଖାଦ୍ୟ ମେଳା ପ୍ରଦର୍ଶନ କରାଯାଇଥିଲା। ପୁଷ୍ଟି ମାନଦଣ୍ଡ ଅନୁଯାୟୀ ଉପଯୁକ୍ତ ସ୍ୱାସ୍ଥ୍ୟ ଥିବା ତିନି ଶିଶୁ ଓ ତାଙ୍କ ମାଆଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ପରେ ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଆମ ସାନମହେଶ୍ୱରଠାରେ ଭାରତ ବିକଶିତ ସଂକଳ୍ପ ଯାତ୍ରା ଏଥିରେ ସଂକଳ୍ପ ରଥ ଆସିଥିଲା। ଏଥିରେ ଆମ ସାନମହେଶ୍ୱର ଜିପିରେ ଆମର ପ୍ରଥମେ ନୂଆପଡ଼ା ବ୍ଲକ, ତାପରେ କମନା ବ୍ଲକ, ତାପରେ ଆମର ଖଡ଼ିଆଳ ବ୍ଲକର ସାନମହେଶ୍ୱରଠାରୁ ଆରମ୍ଭ ହୋଇଥିଲା। ଏଥିରେ ଆମର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ, ଯଥାକି ବ୍ଲକ, CDPO, bank, ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ପୋଷ୍ଟାଲ ଡିପାର୍ଟମେଣ୍ଟ, ଏମିତି ସବୁ ଡିପାର୍ଟମେଣ୍ଟ ସବୁ ଆସିଥିଲେ। ଲୋକମାନଙ୍କୁ ଏ ବିଷୟରେ କେମିତି ସ୍କିମ୍ ମାନେ କେମିତି ପହଞ୍ଚୁଛି, ଲୋକମାନେ କେମିତି କାର୍ଯ୍ୟକାରୀ ହେଉଛି, ଲୋକମାନେ ସେସବୁ ବିଷୟରେ ଜାଣିବେ, ସେ ବିଷୟରେ ମାନେ ସଭା ସମିତି ଜଣାଗଲା। ଏଇ ରଥରେ ଆସିଥିବା ଆମର ଏସ୍ ମାଧ୍ୟମରେ ଲୋକମାନେ କେମିତି ତା'ର ଲାଭବାନ ହେଉଛନ୍ତି, ସେ ବିଷୟରେ ସବୁ ବୁଝାଗଲା।
ଭାରତ ବିକଶିତ ସଂକଳ୍ପ ଯାତ୍ରା ଯେଉଁ ରଥଟା ଅଛି, କ'ଣ କ'ଣ ସବୁ ଆହ୍ୱାନ ଦେଉଛି କୁହନ୍ତୁ।
ଆମର ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା, ଆମର ସଂକଳ୍ପ ହେବା ଉଚିତ ଯେ ଆମେ ଭାରତକୁ କେମିତି ବିକଶିତ କରିପାରିବା। ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ଭାରତ ସରକାରଙ୍କର, ଯେ 2047 ମସିହା ସୁଦ୍ଧା 100 ବର୍ଷ ପୂର୍ତ୍ତି ଉପଲକ୍ଷେ କେମିତି ଆମେ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିପାରିବା, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ସେଇଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଭାରତ ସରକାର ତରଫରୁ କେଉଁ କେଉଁ ସବୁ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ସବୁ ଆମେ ନୀତି ଭାରତ ସରକାର ରଖିଛନ୍ତି, ସେଇ ସବୁ କାର୍ଯ୍ୟକ୍ରମକୁ ସେମାନେ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ ଏବଂ ସେହି ସବୁ ଯୋଜନାର ଲାଭ ନେଇପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର ରୂପରେ ଗଠନ କରିପାରିବା।